ପରେ ବିଧାନସଭା ଅଧିବେଶନ କେମିତି ରହିବ, ଆପଣଙ୍କର ପଦକ୍ଷେପ ରହିବ, ବିଧାନସଭା କେମିତି ଚାଲିବ?
ନିଶ୍ଚିତ ଭାବେ ନୂଆ ଭାବେ ବିଧାୟକ ଏବଂ 22 ତାରିଖର ପ୍ରଥମ ବିଧାନସଭା ସେସନ୍ ଆମେ ଯୋଗ ଦେବୁ ଏବଂ ଅଞ୍ଚଳର ସମସ୍ୟା, ଯାହାକି ଦୀର୍ଘଦିନର ସମସ୍ୟା, ସତ୍ୟବାଦୀ ଜଳ ନିଷ୍କାସନ କଥା ହେଉ କିମ୍ବା କଣାସରେ ବନ୍ୟାରେ ଟିକିଏ ପାଣି 2-3 ଦିନ ବର୍ଷା ହେଲେ ଯଦି ପାଣିର ଯେଉଁ ଅବସ୍ଥା, ବନ୍ୟାର ଯେଉଁ ପରିସ୍ଥିତି, ଏହାର କିଭଳି ଭାବେ ସ୍ଥାୟୀ ସମାଧାନ ହୋଇପାରିବ, ଏ ଦୁଇଟି କଥା ପ୍ରାଥମିକତା ରହିବ। ଏ କଥା ନେଇ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା ବି ଆମେ କରିଛୁ। ଏବଂ ସତ୍ୟବାଦୀର ସ୍ୱତନ୍ତ୍ର ଭାବେ ଆପଣ ଯଦି ଦେଖିବେ, ସତ୍ୟବାଦୀ ଏବଂ କଣାସ ଅଞ୍ଚଳରୁ ବହୁ ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ଯାହାର କି ଗୋଟେ ଆକଳନ ଆମକୁ ମିଳିଥିଲା ଯେତେବେଳେ କୋଭିଡ଼ ହେଲା। କୋଭିଡ଼ ସମୟରେ ପ୍ରବାସୀ ଓଡ଼ିଆଙ୍କର ଯେତେବେଳେ ରେଜିଷ୍ଟ୍ରେସନ କରାଗଲା ଏବଂ ପ୍ରବାସୀ ଓଡ଼ିଆମାନେ ଆସିକି ରହିବା ଆରମ୍ଭ କଲେ କୋଭିଡ଼ ସେଣ୍ଟର ମାନଙ୍କରେ, ସେତେବେଳେ ତା'ର ରୂପରେଖା ମିଳିଥିଲା। କିନ୍ତୁ ସରକାର କେଉଁଠି ନା କେଉଁଠି ଦାଦନ ଖଟିବା ପାଇଁ ଯାଉଥିବା ଲୋକମାନଙ୍କର ତଥ୍ୟ ଲୁଚେଇବା ପାଇଁ ଯାଇ ତାକୁ ପରିପ୍ରକାଶ କଲା ନାହିଁ। ଆମେ ବର୍ତ୍ତମାନ ତାକୁ ମଧ୍ୟ ଏକ ସ୍ଥିତି ଆଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ସତ୍ୟବାଦୀ ଏବଂ କଣାସ ଅଞ୍ଚଳରୁ ଦାଦନ ଖଟିବା ପାଇଁ କେତେ ଲୋକ ବାହାରକୁ ଯାଉଛନ୍ତି। ଏବଂ
ତମାମ ପ୍ରସଙ୍ଗ ଉଠେଇବେ ଆପଣ ସତ୍ୟବାଦୀ ନିର୍ବାଚନ?
ନିଶ୍ଚିତ ଭାବେ ସତ୍ୟବାଦୀର ସେବକ ହିସାବରେ ସତ୍ୟବାଦୀର ସାଧାରଣ ଜନତା ଯେଉଁ ଭରସାର ସହିତ ଭୋଟ ଦେଇଛନ୍ତି, ସେମାନଙ୍କ ପାଇଁ ନ୍ୟାୟ ଏବଂ ସେମାନଙ୍କ ପାଇଁ କାମ କରିବା ପାଇଁ ସଂକଳ୍ପ ନେଇଛୁ। ସଂକଳ୍ପ ସହିତ ତାଙ୍କର ସେବା କରିବାର ଯେଉଁ ସୁଯୋଗ ମିଳିଛି, ନିଶ୍ଚିତ ଭାବେ ଏ ସତ୍ୟବାଦୀ ମାଟିର ସେବା ପାଇଁ ନିଶ୍ଚୟୀକୃତ ମୁଁ ରହିବି ଏବଂ କାମ କରିବି।